ହେଲେ ସେ କାହା ଘରେ ମୁହଁ ଖୋଲି କହିପାରେ ନାହିଁ। ଖାଲି ସଂସାରରେ ଇଏ ମା ଓ ବିଧବା ସ୍ତ୍ରୀ କାନ୍ଦନ୍ତି ନାଇଁ ଆଜ୍ଞା, ଆଉ କିଏ କାନ୍ଦନ୍ତି? କହିଲେ ପିଅର ରୋଦନ କରଇ ଇଏ ପିଲା ଖେଳୁଥିଲେ, ଭାଇ ପରା ରୋଦନ କରଇ କଳହ ଲାଗିଲେ। ଗୋଟେ ବାପା ଆଖିରୁ କେତେବେଳେ ଲୁହ ଝରିଯାଏ ଆଜ୍ଞା। ଛୁଆକୁ ହରେଇଥିବା ବାପ ଅନ୍ୟର ଛୁଆମାନଙ୍କୁ ଦେଖିଲେ ଆଖିରୁ ଧାର ଧାର ଲୋତକ ଝରି ଆସେ ଆପେ ଆପେ ଆଜ୍ଞା। ତେବେ ଆଜ୍ଞା, ଭାଇ ପରା ରୋଦନ କରହି କଳହ ଲାଗିଲେ। ସମର ଯେବେ ଲୋଡ଼ି ବସିବ ସଙ୍ଗରେ ଥିବ ଭାଇ, କ୍ଷୀର ଯେବେ ଖୋଜି ବସିବ ଗୁହାଳେ ଥିବ ଷଣ୍ଢ ନୁହରେ ଗାଈ ଗାଈ।
ସାରେ, କ୍ଷୀର ଯଦି ଖାଇ ଲଡ଼ିବ ଘରେ ଥିବ ଭାଇ, ଦାଣ୍ଡେ ଯଦି କଳି କରିବ ଘରେ ଥିବ ଗାଈ ବା ଷଣ୍ଢ। କିରେ ପୁଅ, ତୁ ଯେତେବେଳେ ଡାକ୍ତରଖାନାରେ ପଡ଼ିଥିଲୁ, ଡାକ୍ତର କହିଲା କ୍ଷୀର ଖାଇବାକୁ, ତୋ ଭାଇ ନେଇକି ଯାଇଥିଲା ନା ଗାଈ ନେଇକି ଯାଇଥିଲା? କିଏ ଯାଇଥିଲା? ହଁ, କ୍ଷୀର ଯଦି ଖାଇ ଲଡ଼ିବ ଘରେ ଥିବ ଭାଇ, ଦାଣ୍ଡେ ଯଦି କଳି କରିବ ଘରେ ଥିବ ଗାଈ ବା ଷଣ୍ଢ। ବହି କଣ? ଗାଈଟା ଫିଟେଇ ଦେବୁ, ତା ବାରିକୁ ବସିଗଲା, ଲଗେଇଦବ ଦି ଚାବଡ଼ା, ତୋ ଗାଈ କାଇଁ ବସିଲା ରେ? ଆଉ ଏ ଗାଈ କାର?
ଗାଈ ମୋର ବସ୍। ତେଣୁ ଆଜ୍ଞା, ଭାଇ ପାଇଁ ଭାଇର ଅନ୍ତର କାନ୍ଦି ଉଠିଲା। ସାନ ଭାଇ ପ୍ରସନ୍ନଜିତ ବଡ ଭାଇ ସକ୍ରାଜିତ କହିଲା, ରେ ଭାଇ, ତୁମେ ତ ସଦା ସର୍ବଦା ସୂର୍ଯ୍ୟ ନାରାୟଣକୁ ଡାକୁଛ, ତାଙ୍କ ପାଖକୁ ଯାଅ, ତପସ୍ୟା କର, ତପସ୍ୟାରେ ସିଦ୍ଧ ଲାଭ କରି କିଛି ଧନ ମାଗି ଆଣ, ଯଦ୍ୱାରା ବଳଶାଳୀ ହୋଇ ତୁମେ ଦ୍ୱାରକାଧିପତି ନନ୍ଦ ନନ୍ଦନ କୃଷ୍ଣ ସହିତ ଯୁଦ୍ଧ କରିବ। ଏ କଥା ବଡ ଭାଇ ସକ୍ରାଜିତର ମନକୁ ମାନିଲା ଆଜ୍ଞା। ବଡ ଭାଇ ସକ୍ରାଜିତ ଆଜ୍ଞା ସାନ ଭାଇ କଥାରେ ପଡି ସୂର୍ଯ୍ୟଙ୍କ କ୍ଷେତ୍ରକୁ ତପସ୍ୟା କରିବା ପାଇଁ ଏକାନ୍ତ ସ୍ଥାନରେ ପହଞ୍ଚିଲା। କ୍ଷେତ୍ର ସଂଖ୍ୟା ଆଜ୍ଞା 4: ଶଙ୍ଖକ୍ଷେତ୍ର, ଚକ୍ରକ୍ଷେତ୍ର, ଗଦାକ୍ଷେତ୍ର, ପଦ୍ମକ୍ଷେତ୍ର। ଶଙ୍ଖକ୍ଷେତ୍ର ଜଗନ୍ନାଥ ଧାମ ପୁରୀ, ଚକ୍ରକ୍ଷେତ୍ର ଭୁବନେଶ୍ୱର ଲିଙ୍ଗରାଜ, ଗଦାକ୍ଷେତ୍ର ବିରଜା ପୀଠ, ଅର୍କକ୍ଷେତ୍ର ପଦ୍ମକ୍ଷେତ୍ର ଆଜ୍ଞା ପଦ୍ମବନ୍ଧୁ ସୂର୍ଯ୍ୟଦେବ ଆଜ୍ଞା, କୋଣାର୍କ କ୍ଷେତ୍ର ସୂର୍ଯ୍ୟଦେବ ବିରାଜମାନ କରିଛନ୍ତି। କିନ୍ତୁ ସକ୍ରାଜିତ ତପସ୍ୟା କରିବା ପାଇଁ ଗୋଟିଏ ଏକାନ୍ତ ସ୍ଥାନ ଖୋଜିଲା। ତପସ୍ୟା କରିବା ପାଇଁ ହେଲେ ଆଜ୍ଞା ଆସନ ଆବଶ୍ୟକ। କେଉଁ ଆସନରେ ବସି ଯୋଗ କି ପ୍ରାର୍ଥନା କି ତପସ୍ୟା କଲେ କି ଫଳ ମିଳେ? ଆଉ ଗୋଟେ ସୁନ୍ଦର ନୀତି ଶ୍ଲୋକ ଆଜ୍ଞା। କଲେ ପାଷାଣେ ରୋଗ ସମ୍ଭବಂ, ପଲ୍ଲବେ ଚିତ୍ତ ବିଭ୍ରମಂ, ବସ୍ତ୍ରାସନେ ଦରିଦ୍ରಂ ଚ, କାଷ୍ଠେ ଚ ନିଷ୍ଫଳା ଭବେତ୍, କୃଷ୍ଣାଜିନେ ଜ୍ଞାନ ବୃଦ୍ଧି, ମେଦିନ୍ୟା ଦୁଃଖମାପ୍ନୋତି, ଦର୍ଭାସନେ ବ୍ୟାଧିନାଶ, ସର୍ବସିଦ୍ଧି ସୁକମଳେ। ପାଷାଣେ ରୋଗ ସମ୍ଭବ, ପଥର ଉପରେ ବସି କାୟ ମନ ବାକ୍ୟକୁ ଏକ କରି ପ୍ରଭୁଙ୍କର ପଦାରବିନ୍ଦରେ ବାଢ଼ିଦେଲେ ରୋଗ ସମ୍ଭବ, ରୋଗ ଗୁଡ଼ିଏ ସମ୍ଭବ ହେବ, ସୃଷ୍ଟି ହେବ, ଜନ୍ମ ଲାଭ କରିବ। କିନ୍ତୁ ପ୍ରଭୁ ଏ ଡାକ ଶୁଣିବେ ନାହିଁ। ପଲ୍ଲବେ ଚିତ୍ତ ବିଭ୍ରମ, ପଲ୍ଲବ ଅର୍ଥାତ ପତ୍ର, ପତ୍ରର ଆସନ ଉପରେ ବସି ପ୍ରଭୁଙ୍କୁ ଡାକିଲେ ଚିତ୍ତ ବିଭ୍ରମ ଘଟିବ। ବସ୍ତ୍ରାସନେ ଦରିଦ୍ରମ ଚ। ଏ ମା ମାନେ, ବାପା ମାନେ, ଭାଇ ମାନେ, ପିଲାମାନେ ଯେତେ କଷ୍ଟ ପଡ଼ିଲେ ମଧ୍ୟ ବସ୍ତ୍ରକୁ ତଳେ ପକେଇ ତାପରେ ବସି ଯୋଗ କି ପ୍ରାର୍ଥନା କି ତପସ୍ୟା କରିବେ ନାହିଁ। ହେଲା ଶାସ୍ତ୍ର ମତ, ଜନ୍ମ ଜନ୍ମାନ୍ତରେ ଦରିଦ୍ର ହେବେ। କାଷ୍ଠେ ଚ ନିଷ୍ଫଳା ଭବେ, କାଠ ଉପରେ ବସି ପ୍ରଭୁଙ୍କୁ ଡାକିଲେ ଡାକିବା ଫଳ ପ୍ରତି ହେବ ନାହିଁ, ନିଷ୍ଫଳ ଘଟିବ। କୃଷ୍ଣାଜିନେ ଜ୍ଞାନ ବୃଦ୍ଧି, ମୃଗ ଚର୍ମ ଉପରେ ବସି ପ୍ରଭୁଙ୍କୁ ଡାକିଲେ ଜ୍ଞାନର ବିକାଶ ଲାଭ ହେବ। କହିଲେ ମେଦିନ୍ୟା ଦୁଃଖମାପ୍ନୋତି, ଖାଲି ଭୂମି ଉପରେ ବସି ପ୍ରଭୁଙ୍କୁ ଡାକିଲେ ଦୁଃଖ ଗୁଡ଼ିଏ ଜାତ ହେବ। ଦର୍ଭାସନେ ବ୍ୟାଧିନାଶ, ଦର୍ଭ ଅର୍ଥାତ କୁଶ, କୁଶାସନରେ ବସି ପ୍ରଭୁଙ୍କୁ ଡାକିଲେ ସମସ୍ତ ବ୍ୟାଧି ସମସ୍ତ ରୋଗ ନାଶ ଯିବ। ସର୍ବସିଦ୍ଧି ସୁକମଳେ, କମଳାସନରେ ବସି କାୟ ମନ ବାକ୍ୟକୁ ଏକ କରି ବଢ଼ିଦେଲା ଆଜ୍ଞା ସକରାଜିତ ସୂର୍ଯ୍ୟ ନାରାୟଣଙ୍କର ପଦାର ବିନ୍ଦରେ। ନମ ସବିତ୍ରେ ଜଗଦେବ ଚକ୍ଷୁଷେ ଜଗତ ପ୍ରସୂତେ ସ୍ଥିତିନାଶ ହେତବେ। ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣୀ ବିରଞ୍ଚି ନାରାୟଣ।
ନାରାୟଣାୟ ନମଃ। ଓଁ ନମଃ ଆଦିତ୍ୟ ନାରାୟଣାୟ ନମଃ। ଓଁ ନମଃ ସୂର୍ଯ୍ୟ ନାରାୟଣାୟ ନମଃ। ଚକ୍ରାସନ କରି ଉର୍ଦ୍ଧ୍ୱମୁଖ ହୋଇ 12 ବର୍ଷ କାଳ ତପସ୍ୟା କଲା ଆଜ୍ଞା ସକ୍ରାଜିତ। 12 ବର୍ଷର ତପସ୍ୟାର ଫଳସ୍ୱରୂପ ସୂର୍ଯ୍ୟ ନାରାୟଣଙ୍କର ଆସନ ଟଳମଳ ହେଲା। ଶାନ୍ତ ସରଳ କମନୀୟ ଯୁବକ ବ୍ରାହ୍ମଣ ବେଶକୁ ଧାରଣ କରି ସୂର୍ଯ୍ୟ ନାରାୟଣ ପ୍ରବେଶ କଲେ ସକ୍ରାଜିତ ନିକଟରେ। ଉଠ ବତ୍ସ, ଉଠ ବତ୍ସ, ମୁଁ ତପସ୍ୟାରେ ପ୍ରସନ୍ନ।
ପ୍ରଭୁ, ଆପଣ ସୂର୍ଯ୍ୟ ଦେବତା।
ଅସୁବିଧା କୋଉଠି ହେଲା?
ମୋ ନିକଟରେ ଅଛନ୍ତି।
ଅତି ନିକଟରେ ଅଛି ବତ୍ସ।
ପ୍ରଭୁ, ମୋ ଦେହ ତ କାହିଁ ଟିକେ ଗରମ ହଉନି।
ଆରେ ମୁଁ ଶାନ୍ତ ସରଳ କମନୀୟ ଯୁବକ ବ୍ରାହ୍ମଣ ବେଶକୁ ଧାରଣ କରି ତେଜରାଶି ଛାଡ଼ି ଦେଇ ଆସିଛି। ଯଦି ତେଜରାଶି ଧରି ଆସିଥାନ୍ତି ତାହେଲେ ତୁମେ ଭସ୍ମ ହେଇଯାଆନ୍ତ, ବର କୁଆଡ଼େ ନେଇଥାନ୍ତ। ମାଗ।
ତାହେଲେ ପ୍ରଭୁ ଖୋଲିବି?
ମାଗ ବତ୍ସ।
ଖୋଲିକି ମାଗୁଛି।
ଆଖି ଖୋଲ, ମାଗ।
ପ୍ରଭୁ, ଏଇଠି ମୋର ପ୍ରଣାମ।
କଲ୍ୟାଣ ମସ୍ତୁ ବତ୍ସ, କଲ୍ୟାଣ ମସ୍ତୁ।
ପ୍ରଭୁ, ତମେ ସୂର୍ଯ୍ୟ ଦେବତା।
ତମର ଅସୁବିଧା କୋଉଠି ଅଛି? ଦିନ ବେଳେ ଦେଖାଯାଉନି।
ପ୍ରଭୁ, ତମ ପାଦ କେତେ ସୁନ୍ଦର ପ୍ରଭୁ।
ଅତି ଭକ୍ତି ଚୋରର ଲକ୍ଷଣ। ବେଶୀ ବ୍ୟାଖ୍ୟା ନ କରି ଯାହା ମାଗିବା କଥା ମାଗ।
କଣ ତମେ ଝୁଣ୍ଟିଆ ପାଉଁଜି କଣ?
ହଁ, ତମେ ମାଗିବାକୁ ଆସିଛ, କେବଳ ମାଗିବ, ଇଆଡ଼େ ସିଆଡ଼େ ଦେଖନି ମୁଁ କଣ ଲଗେଇଛି। ମାଗ। ହୁଁ ହୁଁ
ଏଇ ଯୋଉ ସୂର୍ଯ୍ୟ ପରାଗ ଲାଗିଥିଲା, ସେଇଥିପାଇଁ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି।
ହଁ, ସବୁ କଭର କରିଦେଇଛି।
ପ୍ରଭୁ।
ମାଗ।
ମତେ ଠିଆରେ ଦିଅନ୍ତୁ ଧନ କିଛି।
କଣ? ହାର ନିଶ୍ଚିତ। ଆରେ ଧନ ଜୀବନ କାହାର ସ୍ଥିର ନାହିଁ। ଗୋଟେ ଯୁଗ 12 ବର୍ଷ ତମେ ମତେ ଡାକିଲ, ଇଏ ସାମାନ୍ୟ ଧନ ମାଗୁଛ, ଆଉ କିଛି ମାଗି ପାରିଲନି?
ପ୍ରଭୁ, ଧନ ମୋ ଲୋଡ଼ା।
ଠିକ ଅଛି।
ଆଉ କିଛି ଲୋଡ଼ା।
ମାଗ ପୁଅ, ହେଲା ରାଗ ଚୋଖି।
ଚୋଖି ଚୋଖି।
କଲେ ପ୍ରସନେ ଦି ବସମଣି ଭାସିଲେ ରବି ମଣି। ହେ ଅରେ ଆମ ହିମା ଶୁଣି ଦେହେନ ବିଶ୍ୱାସ ଥରେ ଆମ ସମ୍ପାଜି ଥିଲେ ଯତନେ ସମ୍ପଦ ବିରତନେ ହେ ସମ୍ପା ଶ୍ରୀ ବୃଦ୍ଧି ହେବ ଦିନେ ଦେହି ସନ୍ତୋଷ ନିତ୍ୟ ଅଷ୍ଟ ଭାର ସୁବର୍ଣ୍ଣ ନିତ୍ୟ ଆରେ ନିତ୍ୟ ଅଷ୍ଟ ଭାର ସୁବର୍ଣ୍ଣ ହେବ ଉତ୍ପତ୍ତି।
ପ୍ରଭୁ।
ବତ୍ସ।
ମୁଁ ତ ଆପଣଙ୍କୁ ଧନ ମାଗିଲି, ମଣିଟି କଣ ପ୍ରଦାନ କଲେ?
ମୁଁ ଧନ ଦେଇଛି।
ପ୍ରଭୁ, ମଣି ମୋର କଣ ଲୋଡ଼ା ପ୍ରଭୁ?
ଆରେ ମୋ କଣ୍ଠରେ ଥିବା ହାରର ମଣି, ସ୍ୟମନ୍ତକ ମଣି, ଏ ମଣିକୁ ସମ୍ପାଜି ଥିଲେ ଯତନେ, ଯତ୍ନର ସହକାର ସାଇତି କରି ରଖିଲେ ଏ ମଣି ପ୍ରତ୍ୟହ ତୁମକୁ 8 ଭାର ସୁବର୍ଣ୍ଣ ପ୍ରଦାନ କରିବ।
ହଁ ପ୍ରଭୁ। 8 ଭାର?
8 ଭାର ସୁବର୍ଣ୍ଣ। ଏମିତି 8 ବାର ଲେଖାଏଁ ସୁବର୍ଣ୍ଣ ତୁମେ ପାଇଲେ ପ୍ରାପ୍ତିରେ ହେବ ଉତ୍ପତ୍ତି ତୋର ସୁବର୍ଣ୍ଣ।
ପ୍ରଭୁ, ଯୋଉ ସୁବର୍ଣ୍ଣ କହିଲେ ସୁନାଟି?
କୋଉ ଗାଁରୁ ଆସିଛ କେଜାଣି?
ହଁ ପ୍ରଭୁ, ଯାହାହେଲେ ଯଦି ପ୍ରତି ଡେଲି ମୁଁ 8 ଭାର ସୁନା ପାଇଲି, ଆମ ଘର ସମ୍ପୂର୍ଣ୍ଣ ଫୁଲ ହେଇଯିବ।
ତୁମେ ଉତ୍ତମ ତେଜକୁ ଧାରଣ କରିବ ହେ।
ହଉ ପ୍ରଭୁ,